ଉଡଲାଣ୍ଡ ହସ୍ପିଟାଲରୁ ଡିସଚାର୍ଜ ହେଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଆଉ ହସ୍ପିଟାଲରୁ ବାହାରକୁ ଆସିବା ପରେ ଗାଙ୍ଗୁଲି କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ। ଏହାସହ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗାଙ୍ଗୁଲି। ତେବେ ଡିସଚାର୍ଜ ହେବା ପରେ ସେ ଘରକୁ ଯାଇଛନ୍ତି। ଘରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ ହେବ। ହାର୍ଟ ଆଟାକ୍ ହେବା ପରେ ଦାଦାଙ୍କୁ କୋଲକାତା ଉଡଲାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ଆଞ୍ଜିଓପ୍ଲାଷ୍ଟି ପରେ ସେ ସୁସ୍ଥ ହୋଇଥିଲେ। ତାଙ୍କ ହାର୍ଟରେ ଆଉ ଦୁଇଟି ବ୍ଲକେଟ୍ ରହିଛି। ତେବେ ଏଥିପାଇଁ ବର୍ତ୍ତମାନ ଆଞ୍ଜିଓପ୍ଲାଷ୍ଟିର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି।
আমার তরফ থেকে বিগ thank you সবাইকে, ডক্টর সরোজ মণ্ডল থেকে শুরু করে Saptarshi, doctor Panda, Rupali ma'am, nurses, doctor Aftab Khan যিনি আমাদের সাথে আজকে নেই, ডক্টর দেবী শেঠি, আমাকে এত যত্ন করার জন্য অনেক অনেক ধন্যবাদ। We say that we come to hospitals to get life back. And it's really has been that. And I'm absolutely fine. Hopefully I'll be ready to fly soon. Thank you.
ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଦାଦା ଉଡଲାଣ୍ଡ ହସ୍ପିଟାଲରୁ ଡିସଚାର୍ଜ ହେଲେ, ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, କିନ୍ତୁ ଏ ପ୍ରତିକ୍ରିୟା ମଧ୍ୟ ଆସୁଛି, ସେ ନିଜେ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ। କ'ଣ ରହିଥିଲା ପୁରା ପରିବେଶ, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ବିସିସିଆଇ ସଭାପତି ଶ୍ରୀଯୁକ୍ତ ସୌରଭ ଗାଙ୍ଗୁଲି ଉଡଲ୍ୟାଣ୍ଡ ହସ୍ପିଟାଲରୁ ବର୍ତ୍ତମାନ ବାହାରକୁ ଯାଇଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଡାକ୍ତରମାନେ ଯେଉଁ ଭାବେ ତାଙ୍କୁ ଚିକିତ୍ସା କରିଛନ୍ତି, ଯେଉଁ ଭାବେ ସେବା ଯତ୍ନ କରିଛନ୍ତି ଏବଂ ତାଙ୍କର ନିଦାନ ସମ୍ବନ୍ଧୀୟ ଯେଉଁ ତତ୍କ୍ଷଣାତ୍ ରିପୋର୍ଟ ପ୍ରକାଶ ପାଇଥିଲା, ସେ ବିଷୟ ନେଇ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଇଛନ୍ତି। ସେ ଗଣମାଧ୍ୟମକୁ ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କ ଅନୁଗତମାନେ ଦୀର୍ଘ 5 ଦିନ ଧରି ଯେଉଁ ଭାବେ ଏଠି ପଡ଼ି ରହିଥିଲେ, ଯେଉଁ ଭାବେ ତାଙ୍କୁ ଅପେକ୍ଷା କରିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ରହିଛି ତାହା ଜାଣିବା ପାଇଁ, ତେଣୁ ସେ ତାଙ୍କୁ ମଧ୍ୟ ସେ ସ୍ୱାଗତ ଜଣାଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ତାଙ୍କର 3ଟି ହୃଦଧମନୀରେ ବ୍ଲକେଜ୍ ଥିଲା ଏବଂ ଗୋଟିଏରେ ଷ୍ଟେନ୍ ବସିଛି ଏବଂ ଆଉ ଦୁଇଟିର ପର୍ଯ୍ୟବେକ୍ଷଣରେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଚିକିତ୍ସା କରାଯିବ। ତେବେ ବର୍ତ୍ତମାନ ପରିବେଶରେ ଯେଉଁ ଦାଦା ଯେଉଁ ଯିବା ସମୟରେ ଯେଉଁ ଝଲକ ଦେଖାଇଥିଲେ, ତାକୁ ଦେଖିବା ପାଇଁ ସାଧାରଣରେ ଏକ ଉତ୍କଣ୍ଠା ପ୍ରକାଶ ପାଇଥିଲା ଏବଂ ଡାକ୍ତରମାନେ ମଧ୍ୟ କଳିଙ୍ଗ ଟିଭିକୁ ଜଣାଇଛନ୍ତି ଯେ ସୌରଭ ଗାଙ୍ଗୁଲିଙ୍କ ଅବସ୍ଥା ସ୍ଥିତିଶୀଳ, ସେ ତାଙ୍କର କୌଣସି ସମସ୍ୟା ନାହିଁ। କିଛି 2 ଦିନ ପୂର୍ବରୁ ମଧ୍ୟ ବିଶ୍ୱବିଖ୍ୟାତ ହୃଦ୍ ବିଶେଷଜ୍ଞ ଡକ୍ଟର ଦେବୀ ସେଠୀ କହିଥିଲେ ଯେ ସୌରଭ ଗାଙ୍ଗୁଲି ଯେଉଁ ଭାବେ ସୁସ୍ଥ ହେଉଛନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ମାରାଥନରେ ମଧ୍ୟ ଅଂଶଗ୍ରହଣ କରିବେ। ତେଣୁ ଏଇ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଯେଉଁ ଉଦ୍ବେଗ 5 ଦିନ ଧରି ଲାଗି ରହିଥିଲା, କେବଳ ପଶ୍ଚିମବଙ୍ଗ ନୁହଁ, ସମଗ୍ର ଭାରତବର୍ଷ, ବିଶ୍ୱରେ ବିଭିନ୍ନ ସ୍ତରରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜାଣିବା ପାଇଁ ଯେଉଁ ପ୍ରତ୍ୟେକ ଉତ୍କଣ୍ଠା ପ୍ରକାଶ କରିଥିଲେ, ତାର ଅବସାନ ଘଟିଛି। ସେ ସୁସ୍ଥ ଏବଂ ସ୍ୱାଭାବିକ ଭାବେ ସେ ବର୍ତ୍ତମାନ ଗଲେ ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି, କନ୍ୟା ସାନା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ସେ ଏହା ମଧ୍ୟରେ ବେହେଲା ସ୍ଥିତ ବାସଭବନରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କ ପାଇଁ କେତେକ ନିୟନ୍ତ୍ରଣ ରେଖା ଜାରି ହୋଇଛି ଏବଂ ଉଡଲ୍ୟାଣ୍ଡର ଯେଉଁ 9 ଜଣ ସଦସ୍ୟ ତାଙ୍କୁ ଚିକିତ୍ସା କରୁଥିଲେ, ପ୍ରତିଦିନ ସେ ତାଙ୍କ ବେହେଲା ବାସଭବନକୁ ଯାଇ ସେ ଅନୁଧ୍ୟାନ କରିବେ ଏବଂ ପ୍ରତିଟି ବିଷୟରେ ସେ ନୀତି ନିୟନ୍ତ୍ରିତ ଭାବେ ରହିବେ। ଏବଂ ଆଗାମୀ 15 ଦିନ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ସମସ୍ତ ବାତିଲ କରିଦିଆଯାଇଛି। ବର୍ତ୍ତମାନ ସେ ସୁସ୍ଥ ଥିଲେ ସୁଦ୍ଧା ଡାକ୍ତରଙ୍କ ନିୟନ୍ତ୍ରଣାଧୀନ ରହିବେ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ସେ କାର୍ଯ୍ୟ କରିବେ। ଏବଂ ଆମେ ଜାଣନ୍ତି ଯେ 5 ଦିନ ଧରି ଏହି ଉଡଲ୍ୟାଣ୍ଡର ହାସପାତାଳରେ ସେ ଚିକିତ୍ସାଧୀନ ଥିଲେ ଏବଂ ଏହି ଚିକିତ୍ସାଧୀନ ଅବସ୍ଥାରେ ବିଭିନ୍ନ ମହଲରେ ଏକ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଡାକ୍ତର ପ୍ରଥମେ 3 ଜଣିଆ କମିଟି, ପରେ 9 ଜଣିଆ କମିଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରତି କ୍ଷଣରେ ଅନୁଧ୍ୟାନ କରୁଥିଲେ ଏବଂ କେତେକ ଫ୍ୟାନ୍ ବା ସୌରଭ ଫ୍ୟାନ୍ ଆମେ ଦେଖିବାକୁ ପାଇଥିଲେ ଯେ ଏଇ କୋଲକାତାର ରାଜରାସ୍ତାରେ ରାତିରେ ମଧ୍ୟ ପଥ ପ୍ରାନ୍ତରେ ଶୋଇ ରହିଥିଲେ ଯେ ଦାଦାଙ୍କ ଅବସ୍ଥା କ'ଣ ଅଛି, କ'ଣ କେଉଁ ମୁହୂର୍ତ୍ତରେ କ'ଣ ଘଟିବ ଜାଣିବା ପାଇଁ। କିନ୍ତୁ ଆଜି ପ୍ରତ୍ୟେକ ଖୁସି, ପ୍ରତ୍ୟେକ ମିଠା ବଣ୍ଟନ କରୁଛନ୍ତି, ପ୍ରତ୍ୟେକ ପ୍ଲାକାର୍ଡ଼ ଦେଇ ଦାଦାଙ୍କୁ ସ୍ୱାଗତ ଜଣାଉଛନ୍ତି ଯେ ସେମାନେ କୁହନ୍ତି ଯେ ଦାଦା ଆଜି ସୁସ୍ଥ ଏବଂ ସେମାନେ ଘରକୁ ଫେରିଛନ୍ତି।
ନିହାତି ଇଏ ଫ୍ୟାନ୍ଙ୍କ ମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର ଖବର।
ସେହିପରି ସୌରଭ ଗାଙ୍ଗୁଲି।
ଏବଂ ଯେତେବେଳେ କି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ହାର୍ଟ ଆଟାକ୍ କାରଣରୁ, କାରଣ ସେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।